ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ନେଇ ମୁହାଁମୁହିଁ ବିଜେଡି ଏବଂ କଂଗ୍ରେସ। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଶିବତଲା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ସରକାରୀ ଅଧିକାରୀଙ୍କ ସହିତ ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର, ସାଂସଦ କଳିକେଶ ନାରାୟଣ ସିଂଦେଓ, ପୂର୍ବତନ ସାଂସଦ ଅନଙ୍ଗ ଉଦୟ ସିଂଦେଓ ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ ବିଜେଡି ଏବଂ କଂଗ୍ରେସ ସମର୍ଥକମାନେ ବି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ତେବେ କାର୍ଯ୍ୟକ୍ରମ ଚାଲିଥିବା ବେଳେ ହଠାତ୍ କିଛି ଲୋକେ ବିଜେଡି ଜିନ୍ଦାବାଦ ସହିତ ସ୍ଥାନୀୟ ନେତାଙ୍କ ନାଁ ଧରି ଜିନ୍ଦାବାଦ କରିଥିଲେ। ଏହାର ପ୍ରତିବାଦ କରି ଉପସ୍ଥିତ ବିଧାୟକ ନରସିଂହ ମିଶ୍ର କାର୍ଯ୍ୟକ୍ରମ ଅଧାରୁ ଉଠି ଚାଲି ଆସିଥିଲେ। କିଛି ସମୟ ପାଇଁ ସେଠାରେ କଂଗ୍ରେସ ଏବଂ ବିଜେଡି କର୍ମୀ ନିଜ ନିଜ ନେତାଙ୍କ ସ୍ଲୋଗାନ ଏବଂ ନାରାବାଜି କରିବାକୁ ଦେଖିବାକୁ ମିଳିଥିଲା। ତେବେ ଉତ୍ତେଜନା ପ୍ରକାଶ ପାଇଥିଲା। ସେପଟେ ନରସିଂହ ମିଶ୍ର ନିଜ ଅଫିସରେ ସାମ୍ବାଦିକ ସମ୍ମିଳନୀ ଡକାଇ ସରକାରୀ କାର୍ଯ୍ୟକ୍ରମରେ ସରକାରୀ ଦଳ ଦାଦାଗିରି କରିଥିବା ଅଭିଯୋଗ କରିଥିଲେ। ଅନ୍ୟପଟେ ଦାଦାଗିରି କରାଯାଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ଅର୍କେଶ ନାରାୟଣ ସିଂଦେଓ। ସେପଟେ ବିଜେଡିର ନାରାବାଜି ନେଇ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି।
ସରକାରୀ କାର୍ଯ୍ୟରେ କିମ୍ବା ସରକାରୀ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ନେତୃବୃନ୍ଦ ଦାଦାଗିରି କରିଥିଲେ। ସରକାରୀ କାର୍ଯ୍ୟକ୍ରମରେ ଦଳୀୟ ଲୋକ ଦାଦାଗିରି କରିବା ଅନୁଚିତ, ମୁଁ ତାକୁ ନିନ୍ଦା କରୁଛି। ଏବଂ ସେମାନେ ଯେତେବେଳେ ବିଜେଡ଼ି ଦଳର ନେତାଙ୍କ ସପକ୍ଷରେ ସ୍ଲୋଗାନ ଦେଲେ, ସ୍ୱାଭାବିକ ଭାବରେ କଂଗ୍ରେସ ଦଳର ଯେଉଁମାନେ ଥିଲେ ଲୋକପ୍ରତିନିଧି, ସେମାନେ ମଧ୍ୟ ତାର ଉତ୍ତର ଦେଲେ। ଶାନ୍ତିଭଙ୍ଗ ହେଇପାରେ ଏ ଆଶଙ୍କା କରି ମୁଁ ସେ ଜାଗା ଛାଡ଼ି ଚାଲି ଆସିଥିଲି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେ ଉଦ୍ଘାଟନ କରି ତାଙ୍କ ଟିଭି ସ୍କ୍ରିନ୍ରେ ତାଙ୍କ ଫଟୋ ଆସିଲା, ସେତେବେଳେ ସବୁ ବିଜେଡ଼ିର କର୍ମକର୍ତ୍ତା ଉତ୍ସାହିତ ହେଇଗଲେ। ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ଧରିକି ଯେବେ ନାରା ଦେଲେ, ସେଇ ଜାଗାରେ ତାଙ୍କର ସମର୍ଥକମାନେ ବହୁତ କମ୍ ଥିଲେ, 30-40 ଜଣ ଥିଲେ। ମୁଁ ଭାବୁଛି ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ଏତେ ତ ଶୁଣିକି ସେ ଖରାପ ଭାବିଥାଇପାରନ୍। ନାଇଁ ତ ଆମର ବିଜେଡ଼ି ପାର୍ଟିର ଏଇଟା ନୀତି ନାଇଁନ କି ବ୍ୟକ୍ତିଗତ ହିସାବରେ ଆମର ପରିବାରର ଏନ୍ତା କିଛି ନୀତି ନାଇଁନ। କାହାକେ ଅପମାନିତ କରବାଟା ଆମେ କାମ କେବେ ନାଇଁ କରୁ। ସେ ବୋଧେ ହୁଏ ହେଇପାରେ ଆମର ଆଡ଼କେ ଆମକେ ବ୍ଲେମ୍ କରୁଛନ୍ ଯେ ଏନ୍ତା କିଛି ନାହିଁ।